ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ନିର୍ମାଣାଧୀନ ଟନେଲରେ ବଡ଼ ଅଘଟଣ। ପିପିଲିକୋଟି ଅଞ୍ଚଳରେ ଥିବା ଜିଏସ୍ଡିସିର ଜଳ ବିଦ୍ୟୁତ୍ ପ୍ରକଳ୍ପ ଟନେଲ ଭିତରକୁ ହଠାତ୍ ପାଣି ଓ ମାଟି ଧସି ପଶିବାରୁ ଶ୍ରମିକମାନେ ଫସି ଯାଇଥିଲେ। ଘଟଣାଟି ଗୁରୁବାର ସନ୍ଧ୍ୟା ପ୍ରାୟ 6ଟା 45 ମିନିଟ୍ରେ ଘଟିଥିବା ଜଣାପଡ଼ିଛି। ଟନେଲ ଭିତରେ ମୋଟ 22 ଜଣ ଶ୍ରମିକ ଥିବାବେଳେ ଏପର୍ଯ୍ୟନ୍ତ 21 ଜଣଙ୍କ ସମ୍ପର୍କରେ ସୂଚନା ମିଳିଛି। ଦୁର୍ଘଟଣାରେ 7 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଗୋପେଶ୍ୱର ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଜଣେ ଶ୍ରମିକ ଏବେ ବି ଟନେଲ ଭିତରେ ଫସିଥିବା ଖବର ମିଳିଛି। ଘଟଣା ପରେ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଓ ସେନାର ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଟନେଲ ଭିତରୁ ପାଣି ବାହାର କରିବା ସହ ମାଟି ଓ ଆବର୍ଜନା ଫଟାଇ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଜୋରଦାର ଅଭିଯାନ ଚାଲିଛି। ଖରାପ ପାଗ ଓ ଟନେଲ ଭିତରେ ବଢୁଥିବା ପାଣି ଉଦ୍ଧାର କାର୍ଯ୍ୟକୁ ଚ୍ୟାଲେଞ୍ଜ କରୁଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ସ୍ଥିତି ସମୀକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।